ସରକାର ଗଢୁଛି ଓଡ଼ିଶାରେ, କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ। 25 ବର୍ଷର ନବୀନ ନିକମ୍ମା ସରକାର ବିଦା ହେଲା। ତାକୁ ଗୋଟେ ନନ୍ ପଲିଟିକାଲ ଗୋଟେ ଅଧିକାରୀ ଚଳାଉଥିଲା। ଏବେ ଡବଲ ଇଞ୍ଜିନ୍ ସରକାର, ଯେଉଁ ମୋଦିଜୀ କହିଥିଲେ 10 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶପଥ ନେବେ, ମୋଦିର ଗ୍ୟାରେଣ୍ଟି ଓଡ଼ିଶାବାସୀ ବିଶ୍ୱାସ କଲେ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକର୍ତ୍ତାର ଅଥକ ପରିଶ୍ରମ और ନେତୃତ୍ୱ, କେନ୍ଦ୍ର ନେତୃତ୍ୱ को ଦ୍ୱାରା ये संपन्न ହେଲା। ये आज ଓଡ଼ିଶାରେ ଆମେ ପାଖାପାଖି 80 ସିଟ୍ ଆମେ ଜିତି ସାରିଛି और ଲୋକସଭାରେ ବି 19 21ରୁ ଆମେ ଜିତି ସାରିଛି। ସେ ପାଇଁ ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀମାନଙ୍କୁ, ବହୁତ ବହୁତ ଧନ୍ୟବାଦ ନେତୃତ୍ୱ।
କ'ଣ କହିବେ ଭାଇ ଆପଣ, ମାନେ ଆପଣ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଆପଣ?
ଇଏ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପାର୍ଟି। ଏଠି କେନ୍ଦ୍ର ଗୋଟେ ପାର୍ଲିଆମେଣ୍ଟ କମିଟି ଫାଇନାଲ କରେ। ଏଇଟା ଗୋଟେ କ୍ଷେତ୍ରୀୟ ପାର୍ଟି ନୁହଁ। ଏଇଟା ଦିଲ୍ଲୀରେ ବି ଡିସାଇଡ଼ ହେଇଯିବ 2-3 ଦିନ ଭିତରେ। ଯାହାକୁ ଫାଇନାଲ କରିବ ତାକୁ ମାନିବେ। ସାମାନ୍ୟ କାର୍ଯ୍ୟକର୍ତ୍ତା ବି ହେଇପାରିବ କି ନେତା ବି ହେଇପାରିବ। ଏ ବିଜେପିରେ ସମ୍ଭବ ନାଇଁ। ଆମର ଏ ଅଧିକାର ନାହିଁ, ଏ ଅଧିକାର ଅଛି କେନ୍ଦ୍ରର। ଆମେ ପାର୍ଟିକୁ ଅଲରେଡ଼ି ପାର୍ଟିରେ ସେବା କରିବା, ଲୋକର କାମ କରିବା। ପାର୍ଟି ଆଜି ଓଡ଼ିଶାରେ ଏତେ ଖନିଜ ଭର୍ତ୍ତି ଅଛି, ଓଡ଼ିଶା ରିଚ୍ ଲେକିନ ଲୋକ ପୁଅର। ତ ये जो 25 ବର୍ଷ ଲୁଟନର କଲେ, ଲୁଟଲେ ପୁରା। ଆଜ ନମ୍ବର 29 ନମ୍ବର ଅଛି ଓଡ଼ିଶା, 1 ନମ୍ବର ହେବ ମୋଦି ରେ। ସେଟା ଆମେ ବହୁତ ଜଲ୍ଦି ଦେଖିବା। ଏଇ।